ଦଶପଲ୍ଲା ଥାନା ଟାକେରା ଗ୍ରାମରେ ବୋମା ମାଡ଼, ଗୋଟିଏ ପରିବାରର 3 ଆହତ। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସମୟରେ ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗ୍ରାମର ଶ୍ରୀନିବାସ ବେହେରା ଏବଂ ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ମଧ୍ୟରେ ପୂର୍ବରୁ ଏକ ଦୋକାନକୁ ନେଇ ବିବାଦ ଥିବାବେଳେ ଶ୍ରୀନିବାସ ବେହେରା ସେହି ରୋଗରେ ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ଦୋକାନ ଉପରକୁ ବୋମାମାଡ଼ କରିଥିଲେ। ଦୋକାନ ଭିତରେ ଶ୍ରୀକାନ୍ତ ଏବଂ ତାଙ୍କ ଦୁଇ ଭାଇ ସୁଶାନ୍ତ ଏବଂ ଶଶିକାନ୍ତ ଥିବାବେଳେ 3 ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ବୋମାମାଡ଼ ପରେ ଗ୍ରାମବାସୀ ଶ୍ରୀନିବାସ ବେହେରାକୁ କାବୁ କରିବା ସହ ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଅଫୁଟା ବୋମା ଜବତ କରି ନିଷ୍କ୍ରିୟ କରିବା ସହ ଶ୍ରୀନିବାସ ପାଖରୁ ମାରଣାସ୍ତ୍ର ଜବତ କରିଥିଲା। ଶ୍ରୀନିବାସକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ 3 ଆହତ ବ୍ୟକ୍ତିଙ୍କର ଚିକିତ୍ସା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ଡାକୁଆଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.